କଟିଲା ହାଫିଜ ସଇଦର ଦୁଇ ହାତ, ଭୁଷୁଡୁଛି ଏବେ ଲସ୍କର ସାମ୍ରାଜ୍ୟ। ଆତଙ୍କୀଙ୍କ ଆକା ହାଫିଜ ସଇଦ ଛାନିଆ। 4 ଦିନ ତଳେ ଅବୁ ସେଫୁଲା ଆଉ ଏବେ ଅମୀର ହମଜା। ବାମ ହାତ ପରେ ଡାହାଣ ହାତ ଉପରେ ଆକ୍ରମଣ। ଅମୀର ହମଜା ଲସ୍କର ସଂଗଠନର ସହ ପ୍ରତିଷ୍ଠାତା ଏବେ ହସ୍ପିଟାଲ ବେଡ୍ରେ ଶେଷ ନିଶ୍ୱାସ ଛାଡୁଛି। କାରଣ କିଛି ଯୁବକ ଅତର୍କିତ ଭାବରେ ହମଜାର ଲାହୋର ସ୍ଥିତ ଘରେ ପଶି ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ଗୁରୁତର ଭାବରେ ହମଜା ଆହତ ହୋଇଛି। ଗୁରୁତର ଅବସ୍ଥାରେ ହମଜାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମିତିରେ ବି 4 ଦିନ ତଳେ ଟଳିଥିଲା ଲସ୍କର ସଂଗଠନର ଉପମୁଖ୍ୟ ଅବୁ ସେଫୁଲା, ଯାହାଙ୍କୁ କେହି ଗୁଳି କରି ହତ୍ୟା କରିଥିଲେ। ଆଉ ଏବେ ଲସ୍କର ସଂଗଠନର ସହ ପ୍ରତିଷ୍ଠାତା ଅମୀର ହମଜାର ପାଳି ପଡ଼ିଛି। 66 ବର୍ଷୀୟ ଅମୀର ହମଜା ସୋମବାର ଦିନ ଘରେ ରହିଥିବା ବେଳେ କିଛି ଅଜଣା ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ, ଯାହାପରେ ଲାହୋରର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିବା ହମଜାଙ୍କୁ ଏବେ ଜଗିଛନ୍ତି ପାକିସ୍ତାନର ଆଇଏସ୍ଆଇ। ଏବେ ହାଫିଜ ସଇଦର ଦୁଇ ହାତ କଟିଥିବା କୁହାଯାଉଛି, କାରଣ ହାଫିଜ ସଇଦର ଦୁଇ ହାତ ଥିଲେ ସେଫୁଲା ଓ ହମଜା। ଆଉ ଏବେ ସେମାନଙ୍କ ଉପରେ ଏଭଳି ହମଲା ହେବା ପରେ ଲସ୍କର ସାମ୍ରାଜ୍ୟ ପୁରା ଦୁର୍ବଳ ହୋଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ସେମାନେ ଏବେ ଭୟଭୀତ ହୋଇପଡ଼ିଥିବା ସେମାନଙ୍କ ଗତିବିଧିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ହମଜା ଉପରେ ହୋଇଥିବା ଆକ୍ରମଣକୁ ଲସ୍କର ଘୋଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ଘରେ ହମଜା କୌଣସି ଦୁର୍ଘଟଣାର ଶିକାର ହୋଇଥିବା ଷ୍ଟେଟମେଣ୍ଟ ଦେଇଛି ଲସ୍କର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।